ବୁଝିଲୁ କୁନ୍ତି ଆଇ, ଇଏ ବୁଢୀ ହଉଛି କଂସାଳି ଗଛର ପାରାରେ। ଆଗେ ଯେତେ କୁଲା ଧାଉଁ ଧାଉଁ କଲେ ତାକୁ କିଛି ଫରକ ପଡ଼ିବନି, ମଲା ବେଳେ ସବୁ ଏମିତି କୁଣ୍ଢେଇକି ନେଇଯିବ।
ବିଶ୍ୱ 27କୁ ଆପଣଙ୍କୁ ସ୍ୱାଗତ କରୁଛୁ।
ସାର୍ ନମସ୍କାର, ନମସ୍କାର। ଓଡ଼ିଶାବାସୀମାନଙ୍କୁ ମୋର ପ୍ରବଳ ନମସ୍କାର। ତାଙ୍କ ଭଲ ପାଇବା ପାଇଁ ଆଜି ଏତେ ବାଟ ଯାଇପାରିଛି। ପଚାରନ୍ତୁ ସାର୍।
ଆଚ୍ଛା, ଆପଣ କହିବେ କି ଆପଣଙ୍କ ନାଁଟା କ'ଣ?
ନାଁଟା ହେଉଛି ବ୍ରଜକିଶୋର ମଲ୍ଲିକ।
ଆଚ୍ଛା, ଏ ଯେଉଁ ଆପଣ ବିଭିନ୍ନ ପ୍ରକାର ଭଏସରେ ଆପଣ ଯେଉଁ ପ୍ରକାର ସବୁ ଭଏସ୍ ଦେଉଛନ୍ତି, ତାର ନଟିଆ କମେଡ଼ିର ଭଏସ୍କୁ ଇମିଟେସନ୍ କରିଛନ୍ତି, ତା ବାପାର ନାଁ ଜଟିଆର ଭଏସ୍ ମଧ୍ୟ ଇମିଟେସନ୍ କରିଛନ୍ତି ଏବଂ ବିଭିନ୍ନ କଳାକାରମାନଙ୍କର ଭଏସ୍କୁ ଆପଣ ଯେଉଁ ଇମିଟେସନ୍ କରୁଛନ୍ତି ବା ଅନୁକରଣ କରିଛନ୍ତି, ତେବେ ଏ ପ୍ରେରଣା ପାଇଲେ କେଉଁଠୁ?
ଏ ପ୍ରେରଣା ପାଇଲି ଯେତେବେଳେ ମୁଁ ରହିକି ବାହାର ଜାଗାରେ କାମ କରେ, ସାଙ୍ଗସାଥି ପାଖକୁ ଫୋନ୍ କରେ, ସମସ୍ତେ କହନ୍ତି ନଟିଆ କଥା କହ, ଭଲ ଲାଗୁଛି। ମୁଁ କହିଲି ସତରେ? ତାପରେ ସେଇଠୁ ଏମିତି କହୁ କହୁ ମନକୁ କ'ଣ ଆସିଲା, ଏମିତି କହୁ କହୁ ଏମିତି ପ୍ରୟାସ ରହିଗଲା ଆଉ।
ଆଚ୍ଛା, ଏସବୁ ପ୍ରେରଣାର ଉତ୍ସ କିଏ ସେ? ଏ ସାଙ୍ଗସାଥି ମାନେ ନା ଅନ୍ୟ ପରିବାରରେ କିଏ?
ସାଙ୍ଗସାଥି ମାନେ ନଥିଲେ ତ ମୁଁ କହିନଥାନ୍ତି ନା। ସାଙ୍ଗସାଥି କହିବାଠୁ ଆଜି ତାଙ୍କ ପାଇଁ ଏମିତି କହିଥିଲି ଆଉ।
ଆଚ୍ଛା, ଆମେ ଶୁଣୁଛୁ ତମର ଝିଆରୀ ସେ ବାବଦରେ ମଧ୍ୟ ପ୍ରେରଣା ଦେଇଛନ୍ତି।
ହଁ, ନିଶ୍ଚୟ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ରିଙ୍କି କହିଲେ ଚଳେ। ଆଜ୍ଞା।
ସେ କ'ଣ କେମିତି ପ୍ରେରଣା ଦେଲେ?
ଆରେ ମୁଁ ଯେତେବେଳେ ଫୋନ୍ କରେ, ଆରେ ଟିକେ ନଟିଆ କଥା କହିଦେ, ସେ କାନ୍ଦୁଛି, ନଟିଆ କଟିଂ ଦେଖିବ, ମୋବାଇଲରେ ଚାର୍ଜ ନାହିଁ, ନଟିଆ କଟିଂ ଦେଖିବ।
ଆଚ୍ଛା, ଏଇସବୁ କଥା ଅନୁକରଣ କରିବା ପାଇଁ ଆଉ କାହାର କଲ୍ୟାଣ ଅଛି ଏଥିରେ?
କଲ୍ୟାଣ ସମସ୍ତଙ୍କର କଲ୍ୟାଣ ମୋ ଉପରେ ଅଛି।
ଆଉ ବିଶେଷ କରି ତମ ବାପା ମାଙ୍କର କଲ୍ୟାଣ ଥିବ ତ ନିଶ୍ଚିନ୍ତ?
ହଁ, ନିଶ୍ଚୟ ଅଛି।
ତମ ବାପା କ'ଣ କରନ୍ତି?
ବାପା ଗାଁରେ ଚାଷବାସ କାମ କରନ୍ତି।
ତମେ କ'ଣ କର?
ମୁଁ ବାହାର ଯାଇ ରହି କାମ ଧନ୍ଦା କରେ।
ଆଚ୍ଛା, ଯାହା କାମଧନ୍ଦା କରିକି ବର୍ଷ ସାରା ଚଳିଯାଅ ସେଇଥିରେ ତ?
ସେଥିରେ ହଁ।
ଆଚ୍ଛା।
ବାହାର ଯାଇ ରହିକି, ଗାଁରେ ତ ମେଣ୍ଟେନ୍ ହୁଏ ନା, ବାହାର ସେଥିପାଇଁ ଯାଉ।
ଆଚ୍ଛା, ଯୋଉ ଆମର ଇମିଟେସନ୍ ବା ଅନୁକରଣ କରିକି ନଟିଆ ଭାଷା କିଛି କହିଲେ ଆମେ ଶୁଣୁ।
ନଟିଆର ଗୋଟେ ଭାଷା ଶିଖିଥିଲି।
ଭଏସ୍ ଯୋଉଟା।
ସାଙ୍ଗମାନେ, ହେଲୋ ରିଙ୍କି, ତୁ ଏଠି କ'ଣ କରୁଛୁ? ତୁ ଯୋଉ ପର୍ଯ୍ୟନ୍ତ ଏଇଠିକି ନ ଆସିବୁ ମୁଁ ତୋ ସାଙ୍ଗରେ ମିଶିବିନି କି କଥାବାର୍ତ୍ତା ବି ହେବିନି ଆଉ, ବୁଝିଲୁ ତ? ସାଙ୍ଗମାନେ ଭଲ ଅଛ ତ? ଭଲରେ ରହିବା କଥା ନା ଆଉ।
ଏମିତି କରେ ଆଉ।
ଆଚ୍ଛା, ଗେଣ୍ଡୁର ଭଏସ୍ ଦେଲ।
ଗେଣ୍ଡୁର ଯେମିତି କହେ, ଆଲେ ଲତିଆ, ଆ ତୁ କୁଆଲେ ଗଲୁ? ଆ ଇଆଲେ ପାଲିଆ ଆତେ, ଆ ତୋଲେ ବି ତାହେଲେ କଥାବାର୍ତ୍ତା ଠିକ ଲାଇ, ଆଉ ମତେ ପତାଲେ ଦତ୍ତା ଦବୁଲିଲା, ଏମିତି କରେ ଆଉ।
ଆଚ୍ଛା, ନଟିଆର ବାପା ଯୋଉ ଜଟିଆ, ସେ କ'ଣ କହେ କେମିତି?
ତାଙ୍କ ଏମିତି କରେ।
ଆମେ ଯେତେବେଳେ ମାଛି ହବୁ, ଆଉ ମୁଁ କ'ଣ କରିବି? ଆଉ ନଟିଆ କୁଆଡ଼େ ଗଲୁ? ତୁ ସବୁବେଳେ ଗୋଟେ ନାଁ ବିକା କାମ କଲୁ, ର ମୋ ବାଡ଼ି କୁଆଡ଼େ ଗଲା?
ଏମିତି କରେ।
ସାଙ୍ଗମାନେ, ଆମେ ବିଶ୍ୱ 27 ଓଡ଼ିଶାକୁ ଲାଇକ୍ କରିବ ଆଉ ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି।
ଅଇଲେ ଖାଲି କଣ ଲାଇକ୍ କଲିବେ ଆଉ ସବସ୍କ୍ରାଇବ କରିବେ, ଆଉ ଗୋଟେ କମେଣ୍ଟ ଗୋଟେ ଦେବଲେ, ବୁଝିଲ ତ?